ଏବେ ମା ତାରିଣୀ ଭରସାରେ ଲାଗିଲା ଆମର ଚେତକ। ଏ ମା ତାରିଣୀ ଚେତକର ରକ୍ଷା କରିବେ ସବୁବେଳେ। ଆଉ ଭାଇମାନେ, ଏଇ ଯେଉଁ ରୋଡ ଟ୍ରିପ୍ଟା ଦେଖିଲେ ଆମର, ନା ନା, ଆପଣମାନଙ୍କୁ ନୁହେଁ ଭାଇମାନେ, ସେ ମୁଁ ଯେଉଁ ଆଉ ଭାଇମାନେ କହିଦେଲି, ମଉସାମାନେ ଏକାଥରେ ଚାରି ଜଣ ଯାକ ବୁଲିକି ଅନେଇଲେ। ୟା ପୂର୍ବରୁ ଆପଣମାନେ ଦେଖିଥିବେ ଆମର ହାୟାବୁସା ବି ଆସିକି ତାରିଣୀରେ ପୂଜା ହେଇଥିଲା, ତାପରେ ନେକ୍ସନ୍ ବି ପୂଜା ହେଇଥିଲା। ଆଁ ନା ନା, ଦରକାର ନାହିଁ। ତ ଅତୁଲ କହୁଛି ଏ ଟାୱାର ଉପରକୁ ଯାଇକି ଚଢ଼ିକି ବ୍ଲଗ୍ କରିବା ପାଇଁ, ମୁଁ କହିଲି ନାଇଁ ନାଇଁ। ଆଉ ରାସ୍ତାରେ ଆଗରେ ଆପଣମାନେ ଦେଖୁଛନ୍ତି ଗୋଟେ ଟ୍ୟାଙ୍କରରୁ ପାଣି ପଡ଼ି ପଡ଼ି ଚାଲିଛି। ଆରେ ପଡ଼ିଯିବେ ଲୋକ,
ଆରେ ଲୋକ ପଡିଯିବେ ପାଣିରୁ।
ଲୋକ ପଡ଼ିଯିବେ। ମାଧୁରୀ।
ସେ କାହିଁ ମନ୍ଦିର ଭିତରେ ଚଢି ପିନ୍ଧିକି ଶୋଇଲା? ତୁ ରେକର୍ଡ କରିଦେଲୁ ନା? ପୁରା ଚଢି ରେକର୍ଡ ସେଟା ଛାଡିବୁନି ପ୍ଲିଜ। ଛାଡ଼ିବ ଭାଇ। ଗାଡି ଓକେ ପୁରା।
ଗାଡ଼ି ଓକେ ଯେ, କିନ୍ତୁ ଟିକେ ଝାଡ଼ା ଯିବା ଟିକେ। ମଉସା ଟିକେ ରହୁନ, ଏଠି ଝାଡ଼ା ଯିବା ପାଇଁ ନଈ ଝରଣା କିଛି ନାହିଁ ଭାଇ? କ'ଣ ସାଇଡ୍ ହବନି ଭାଇମାନେ? ଏଇଠି ମୋ ରାଇଟ୍ ସାଇଡ଼୍ରେ ଏବେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଟାୟାର ସବୁ। ଏକ୍ସପଲ୍ସରେ ଆପଣମାନେ ଦେଖିଥିଲେ ଟାଙ୍କି ଫୁଲ୍ କରିକି ଆମେ ବାହାରିଥିଲୁ। ଟୋଟାଲ 56 କିଲୋମିଟର ଚାଲିଛି ଗାଡ଼ି, ତା ଦେହରେ ତିନିଟା ଖାଡ଼ି କଟିଗଲା। ଉଠେଇଦେଲେ, ଉଠେଇଦେ, ଉଠେଇଦେ।
Hello friends, welcome to Odia Biker. This is your own Arpit Barjana. ଆଉ ଭିଡ଼ିଓ ଆରମ୍ଭ ହେବା ଆଗରୁ ଆଜି ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଯାଉଛି। ଆଉ ଆମେ ଆଜି ଆମ ଏକ୍ସପଲ୍ସ 200 ମାନେ ଆମ ଚେତକକୁ ମା ତାରିଣୀଙ୍କ ପାଖକୁ ନେଇକି ଯିବା ପୂଜା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଲଙ୍ଗ ରାଇଡ୍ ପୂର୍ବରୁ। ତ ଭିଡ଼ିଓ ଯେହେତୁ ଲମ୍ବା ହେବ, ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ରାଇଡ୍।
ପଇସା ପତ୍ର ଟିକେ ଦେ। ଯାହା ହଉ ଟିକେ ମାଲ ପାଣି ମିଳିଲା ସକାଳୁ ସକାଳୁ ଆଜି। ସିମି ଦେଖେ, ମୋ ପାଖରେ 200-300 ଟଙ୍କା ଅଛି, କ'ଣ କହୁଛୁ? ଇଏ ହେଉଛି ଭାଇମାନେ ସିମି, ସିମି ଏବେ ବୋବାଲ ଅଛି। ହଉ ବାହାରିଲି, ହର ହର ମହାଦେବ। ଆମର ରାଇଡ୍ ଏଇଠି ହେଇଗଲା ଷ୍ଟାର୍ଟ। ବୋଉର ଗୁଡ୍ ଲକ୍ ୱିଶ୍ ସହିତ। କିଛିଟା ଅଳିଆ ଥିଲା, ଡାଇରେକ୍ଟ ଡଷ୍ଟବିନ୍ରେ ପଡ଼ିଗଲା। ଆଉ ଏବେ ଟିକେ ଗାଡ଼ିରେ ତେଲ ପକେଇଦବା। ତେଲ ଲିଟର ଟିକେ କମିଯାଇଛି, 103 ଟଙ୍କା ହେଇଯାଇଛି। ମାନେ ଅବଭିୟସଲି 112 ଟଙ୍କାଠୁ ତ 103 ଟଙ୍କା କମ୍ ନା କ'ଣ? ଜଗା ବା ହେଇ ଦେଖା କରିକି ଯିବା। ଏଇ ତ ଦେଖା ହେଇଗଲା, ଆଉ କ'ଣ କହ? ଜଗା, ବଳିଆ ଆଉ ସୁଭଦ୍ରା ତିନିଟା ଅଙ୍କ। ଆଉ ଜଗା ସବୁଠି, କିନ୍ତୁ ପୁରୀକୁ ଗଲେ କ'ଣ ସେଇଟା ସ୍ପେସିଆଲି ତା ଜାଗା। ଆଉ ଟାଙ୍କିରେ ତେଲ ଏବେ ଫୁଲ୍, ଗାଡ଼ି ପେଟ ଫୁଲ୍, ଏବେ ଗାଡ଼ି ଆମକୁ ଆରାମସେ ନେବ। ଭାଇମାନେ, ଏଇଠି ଆପଣମାନେ ଦେଖୁଛନ୍ତି ଜଗାକୁ ତା ଭାଇ ଭଉଣୀ ସହିତ ସିଏ ତାର ବସିଛି। ଆମେ ବି ଆମ ଭାଇମାନଙ୍କ ସହିତ ବାହାରିବା ରାଇଡ଼ରେ। ଆଉ ଭାଇମାନେ, ଏବେ ଯାହା ମୁଁ ଦେଖିପାରୁଛି ଆମର କଟକ କାଜିପାଟଣା ସାଇଡ୍ ବର୍ଷା ହେଇସାରିଛି ଗୋଟେ ରାଉଣ୍ଡ ସକାଳୁ ସକାଳୁ, ଆଉ ଏବେ ବି ହଉଛି ବୋଧେ ୟାର। ଏ ବର୍ଷା ହେଲେ ତ ଆମେ ଯାଇପାରିବାନି ଟୋଟାଲି। ଏ ଭାଇ କ'ଣ କରିବା ଏବେ? ମୋ ଗୋପ୍ରୋ ବି ୱାଟର ପ୍ରୁଫ୍ ନୁହେଁ, ପ୍ଲସ୍ ଦେହ ହାତ ଓଦା ହେଇଗଲେ ହଇରାଣ। ଭାଇ ଦେଖିବା, ଚାଲ ଯିବା ତ। ଭାଇ ଆଜି କଟକ ସାଇଡ୍ରେ ବି ସକାଳୁ ସକାଳୁ ବର୍ଷା ହେଇଯାଇଛି, ବଟ୍ ପାଗଟା ଭାଇ ବିଶ୍ୱାସ କର ବୋବାଲ ଅଛି। ଏମିତିଆ ଯଦି ପାଗଟା ରହିବ, ବିଶ୍ୱାସ କର ମା ତାରିଣୀଙ୍କୁ ଦେଖା କରିକି ଗାଡ଼ି ପୂଜା କରିକି ଆସିବାଟା ବି କଷ୍ଟ ଲାଗିବନି ଭାଇ, କଷ୍ଟ ଜମାରୁ ବି ଲାଗିବନି। ଓ ପୁରା ଜବର ଆକ୍ସିଡେଣ୍ଟ ଖଣ୍ଡେ ହେଇଛି, ଗାଡ଼ି ଓଲଟି ଯାଇଛି। ଭଗବାନ କରନ୍ତୁ ସେ ଡ୍ରାଇଭର ଠିକ ଠାକ ଥାଉ। ଆଉ ଭାଇମାନେ, ଏବେ ଆମେ ଆସି ଗୋଟେ ଖାଇବା ଦୋକାନରେ ପହଞ୍ଚି ଯାଇଛୁ। ଆମର ଇଟିଲି ଆଉ ପୁରୀ ଘୁଗୁନି ଆସିଯାଇଛି। ଏକ୍ସପଲ୍ସରେ ଆପଣମାନେ ଦେଖିଥିଲେ ଟାଙ୍କି ଫୁଲ୍ କରିକି ଆମେ ବାହାରିଥିଲୁ। ଟୋଟାଲ ଆସୁଛୁ ଏଇଠି ଜଣା ପଡ଼ିଯିବ 56 କିଲୋମିଟରରେ ଭାଇ ତିନିଟା ଖାଡ଼ି କଟିଗଲା। ଟୋଟାଲ 56 କିଲୋମିଟର ଚାଲିଛି ଗାଡ଼ି, ତା ଦେହରେ ତିନିଟା ଖାଡ଼ି କଟିଗଲା। ନୂଆ ଗାଡ଼ିଟା ବୋଲି ଏଇ ରେଟ୍ରେ ତେଲ ପିଉଛି। ଛିଡ଼ା ଛିଡ଼ା ହେଇକି ଦେଖିଲୁ। ଅଫ୍ କର, ଅଫ୍ କରିକି ଆଉଥରେ ଅନ୍ କର।
ତମର ମୋର ଗୋଟେ ବି ଯାଇନି।
ତାର ଯାଇନି। ତା ଗାଡ଼ି 60+ ମାଇଲେଜ ଦେଖାଉଛି ସେ ପଲସର RS। ହେଇ ଦେଖେଇଲା, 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 ଆଇଲା ଆଇଲା ଆଇଲା।
ଏ ଆଇଲା ଆଇଲା ଦେଖ। ସେଇ ମାନେ ଫ୍ୟୁଲ ପମ୍ପ ପୁଣି କାମ କରୁନି ବୋଧେ।
ନା ନା, କାମ କରୁନି ନାଇଁ, ମାନେ ସାଇଡ୍ ହେଇକି ଥୁଆ ହେଇଥିଲା ତ ଏ ତ ଅଛି। ନା ନା, ଲିଟର ଖଣ୍ଡେ ପଳେଇଛି, ଲିଟର ଖଣ୍ଡେ ଯାଇଛି।
ଇଏ ପୁରା ଫୁଲ କରିଛି ବା ନାଇଁ।
ନା, ପୁରା ଫୁଲ୍ କରିନଥିଲି ମୁଁ।
କରନ୍ତିନି ପୁରା ହଜାର।
ଗାର ହଜାରେ, ହଁ ହଜାରେ କେତେ ଟଙ୍କାର ଗୋଟେ ପକେଇଛି। ହେ ପୁରା ଫୁଲ୍ ଅଛି।
ଇଏ ଦେଖଉଛି ଗାଡ଼ି ଯୋଉ ସାଇଡ୍ ହେଇକି ଥୁଆ ହେଇନଥିଲା, ସେଇଥିପାଇଁ ଟିକେ ସେନ୍ସରଟା ଦେଖେଇଲା। ଲିଟର ଖଣ୍ଡେ ସରିଛି, ବେଶୀ ସରିନି।
ମୋର ଅଧା ପଳେଇଲା।
ହଁ, ଯିଏ ତ ଦେଖିବ ଫାଷ୍ଟ ତାକୁ ଲାଗିବ ଅଧା ହିଁ ପଳେଇଲା। ଏବେ ଆମେ ଖାଇସାରିକି ବାହାରିଲୁ, ସିଧା ଏବେ ଯିବୁ ଲକି ପାଖକୁ। ଲକି ଆମକୁ ୱେଟ୍ କରିକି ଛିଡ଼ା ହେଇଛି ଗୋଟେ ଜାଗାରେ। ଏଇଠି ଗୋଟେ ବଢ଼ିଆ ବୋର୍ଡଟେ ଲାଗିଛି, ଖଡ଼ଗପୁର 270, କୋଲକାତା 374 ଆଉ ବାଲେଶ୍ୱର 133, ଆମ ଚଣ୍ଡିଖୋଲ ଛକରୁ। ଭାଇମାନେ, ଏଇଠି ମୋ ରାଇଟ୍ ସାଇଡ଼୍ରେ ଏବେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଟାୟାର ସବୁ, ଆଉ ଗୋଟେ ପଛ ଚକାର ଆକ୍ସେଲ ସହିତ। ହେ ପ୍ରଭୁ, ଏଇଟା ହଉଛି ରିଅର ହ୍ୱିଲ୍ ବାଲା ଡ୍ରାଇଭ୍। ମାନେ ଏଇଟା ଆକ୍ସେଲଟା ଦି ସାଇଡ୍ରେ ଚକା ଲାଗିବା ପାଇଁ ଦେଇଛି, ଟାୟାର ଫିଟ୍ କରାହବ। ହଉ ଭାଇମାନେ, ଏଇଟା କୋଉ ଗାଡ଼ିର ମତେ କମେଣ୍ଟ ସେକ୍ସନରେ କହିବ। ମୁଁ ଜାଣିଛି ବହୁତ ଭାଇମାନେ ଜାଣିଥିବେ କୋଉ ଗାଡ଼ିର, ବଟ୍ କହିଦେବ କମେଣ୍ଟ ସେକ୍ସନରେ। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ମତେ ବସେଇକି ନଉଛି ଆମର କାହ୍ନା, ଆଉ ଆଗରେ ଆମ ଏକ୍ସପଲ୍ସ ଚଲଉଛି ଲକି। ଲକିକୁ ଏବେ ଆମେ କେଉଁଝର ରାମଚନ୍ଦ୍ରପୁରରୁ ରିସିଭ୍ କଲୁ, ସେ ବି ଆମ ସହିତ ଯିବ ଏବେ ଆମ ଏକ୍ସପଲ୍ସକୁ ପୂଜା କରିବା ପାଇଁ। ରହିଲୁ ରହିଲୁ, ସ୍ଲୋ କର। ହଁ, ଏଇପଟେ ଥିବ ତଳକୁ ଯିବା ପାଇଁ। ଏଠି ସବୁ ଯାଯାବର ସବୁ ଆସିକି ଖିଆପିଆ କରନ୍ତି, ଜାଣିଛୁ। ମଉସା ଟିକେ ରହୁନ, ଏଠି ଝାଡ଼ା ଯିବା ପାଇଁ ନଈ ଝରଣା କିଛି ନାହିଁ? ଏଇ ରାସ୍ତାରେ ଯିବା?
ନା, ଏଇଟା ମେନ୍ ରୋଡ଼ରେ।
ମେନ୍ ରୋଡ଼ରେ କୋଉ ପଟକୁ ଯିବା?
ବାଁ ପଟକୁ ଗଲେ ବି ଚଳିବ, ଡାହାଣ ପଟକୁ ଗଲେ ବି ଚଳିବ।
ଏଇଟା କୋଉଠିକି ଯିବ?
ଏଇଟା ଏଇ ବାଙ୍କରେ।
ଏଇଠି ଯୋଉ ଆଗରେ ଯୋଉ ବାଙ୍କଟା ଥିଲା କି? ହଉ, ସେ ପାଣି ମିଳିବ ନା ସାଙ୍ଗେ ସାଙ୍ଗେ?
ନଈଟା ଆଉ ପାଣି ମିଳିବନି ନା।
ଠିକ୍ ଠିକ୍।
ଏଇ ଡାହାଣ ପଟେ ଗଲେ ଏଇ ଯୋଉ ହେଇ ଏଙ୍ଗଲଟା ଲଗା ହେଇଛି ସେଇ ପାଖରେ।
ବାଁକୁ ଓହ୍ଲା ହବ।
ହଁ, ବାଁକୁ ଓହ୍ଲେଇ ପଡ଼ିବ।
ତାହେଲେ ଆମେ ଉପର ପଟେ ଯିବୁ ନା ତଳ ପଟେ ଯିବୁ?
ହଁ, ଉପର ପଟେ ଯାଉନ, ଉପର ପଟେ ଭଲ ହେବ।
ସେ ଟାୟାର ପାଖରେ ଗାଡ଼ି ରଖିକି ତଳକୁ ଓହ୍ଲେଇ ଯିବୁ।
ହଁ, ତଳକୁ ଓହ୍ଲେଇ ପଡ଼ିବ ସେ ନଈଟା।
ହଉ, ଟିକେ 2 ନମ୍ବର ଲାଗୁଥିଲା ବୋଲି ଏବେ ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଥିଲୁ। ଏବେ ଚାଲ ସେଇ ଟାୟାର ପାଖକୁ ଯିବା, ସେଇଠି ବାଇକ୍ ରଖିକି ତଳକୁ ଯିବା ଭାରି। ତ ମଉସା ଯାହା କହିଲେ ଆମେ ତାଙ୍କ ହିସାବରେ ଏବେ ବୁଲିକି ଯାଉଛୁ। ଆଉ ଏଇଟା ଭାଇ କଲ୍ ଅଫ୍ ନେଚର, ୟାକୁ ତମେ କୋଉଠି ବି ରୋକି ପାରିବନି, ରୋକିଲେ ତମର ହିଁ ଲସ୍। ମଉସା ଏଇଠି ଏଇଠି ନା, ମଉସା ଡାକିଲାଣି ଆଗକୁ ବା। ହେଇଠି ରଖିଦେଇକି ଯାଇ ହବଟି? ରେଡି। ସେଇ କଡ଼ ଗୋଟେ ଆଗରେ ଅଛି ବାଁକୁ ବଙ୍କିବା ପାଇଁ। ଚାଲ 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 ବ। ତ ଏବେ ମେନ୍ ରୋଡ଼ରୁ ବଙ୍କିକି ଆସିକି ଆମେ ଗୋଟେ ପାଦ ଚଲା ରାସ୍ତା ଦେଇକି ଯାଉଛୁ ଟୁୱାର୍ଡସ୍ ନଈ କୂଳକୁ। ଆଉ ମୁଁ ଏଇ ପଲସରଟା ଚଲାଉଛି, ଆଉ ଆମର ଏକ୍ସପଲ୍ସ ଚଲାଉଛି ଲକି। ଆଉ ଭାଇମାନେ, ଏବେ ଦେଖୁଛନ୍ତି ଆପଣମାନେ ନଈ କୂଳକୁ। ଭାଇମାନେ, ବିଶ୍ୱାସ କର, ମୋତେ ଏଇ ଏନ୍ଏସ୍ଟା ଓଡ଼ିଶାର ସବୁଠୁ ବେଶୀ ବଢ଼ିଆ ଲାଗେ। ମାନେ ଯଦି ଗୋଟେ ସୁପର ବାଇକ୍ ଆଣୁଛ, ଏଇ ରାସ୍ତା ଗୋଟେ ଷ୍ଟ୍ରେଟ୍ ରୋଡ୍ସ ଭିତରେ, ଆଉ ଗୋଟେ ରାସ୍ତା ଆମର କୋରାପୁଟ ରାସ୍ତା, ସେଟାକୁ ଆପଣମାନେ ପୁରା ବୋବାଲ ଭାବରେ ଏନ୍ଜୟ କରିବେ। ଆଉ ଯେକୌଣସି ବି ବାଇକ୍ ଆଣ, ଏଇ ଆଖପାଖରେ ତୁମକୁ ଅଫ୍ ରୋଡ଼ ବି ଯଦି କରିବାକୁ ଚାହୁଁଥିବ, ଅଫ୍ ରୋଡ଼ ବି ମିଳିଯିବ, ପ୍ଲସ୍ ବଢ଼ିଆ ବଢ଼ିଆ ଝରଣା ୱାଟରଫଲ୍ସ ବି ମିଳିଯିବ। ଏବେ ଟାଇମ୍ ହେଲା 9:40, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ରେଡ଼ି କଲିଜା ଫ୍ରେଣ୍ଡକୁ ନେଇକି ଯାଉଛନ୍ତି। ଭାଇମାନେ, ମୁଁ ତାରିଣୀ ଆସିଛି ବୋଲି କାହାକୁ କହିନି, because ଭାଇ ମୋତେ ଜଲ୍ଦି ଆସି ଖାଲି ପୂଜାଟା କରିଦେଇକି ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଗଲେ ଆମର ଗାଡ଼ିଟା ପ୍ୟାକିଂ ହେବ, ମାନେ ପ୍ୟାକିଂ ହେଇକି ଡେଲି ଯିବ ଟ୍ରକ୍ରେ। ଆପଣ ଯାହା ଦେଖୁଛନ୍ତି ଏବେ ଏଇଟା ଘଟଗାଁ ତାରିଣୀ ମନ୍ଦିରକୁ ରାସ୍ତା। ସେଠି ବି ଗୋଟେ ବୋର୍ଡ଼ ମରା ହେଇଛି, ମା ତାରିଣୀ ଟେମ୍ପଲ, ମା ତାରିଣୀ ମନ୍ଦିର। ଲେମ୍ବୁ ଟିକେ ଦାମିକିଆ ବୋଲି ସେ ଅଲଗା ରଖା ହେଲା କି?
ଲେମ୍ବୁ ଆଉ ବିଲାତି ନା ସୁନା।
ହଁ। ଏଇଠି ଏବେ ଆମ ମା ତାରିଣୀ ମନ୍ଦିରର ଟ୍ରଷ୍ଟ ତରଫରୁ ଏଇଠି ସବୁ ପ୍ରାଇସ୍ ଲେଖା ହେଇଛି, କୋଉଟା କେତେ ଟଙ୍କା ଦେଇକି ଆପଣଙ୍କୁ କିଣିବାକୁ ପଡ଼ିବ। ଗାଡ଼ି ପୂଜା ଟିକେଟ୍ ମୂଲ୍ୟ ସବୁ ଏଠି ଲେଖା ହେଇଛି। ଗାଡ଼ି ପୂଜା ଟିକେଟ୍ ମୂଲ୍ୟ 2 ଚକିଆ 3 ଚକିଆ 50 ଟଙ୍କା, 4 ଚକିଆ 150 ଟଙ୍କା, 6 ଚକିଆ 200 ଟଙ୍କା, 10 ଚକିଆ 250 ଟଙ୍କା, 12 ଚକିଆ ହେଉଛି 300, 14 ଚକିଆ 400, 16 ଚକିଆ 500, 18 ଚକିଆ 600। ତ ଏଇଟା ହେଉଛି ଆମର ମା ତାରିଣୀ ମନ୍ଦିରର ଟ୍ରଷ୍ଟ ତରଫରୁ ଗାଡ଼ି ପୂଜାର ଟିକେଟ୍ ମୂଲ୍ୟ। ଆଉ ଲକି ଆମର ଏଇଠି ଟିକେଟ୍ ଫିକେଟ୍ ସବୁ କରିକି ପୂଜା ସାମଗ୍ରୀ କରିକି ତାର ସେ ପୂଜା କରିବା ପାଇଁ ଗାଡ଼ିକୁ ରେଡ଼ି ହେଇଗଲାଣି। ପୂର୍ବରୁ ଦେଖିଥିଲେ ବବି ଆସିଥିଲା, ଏଥରକ ବବିର କାମ ପଡ଼ିଲା ବୋଲି ସିଏ ଆସିପାରିଲାନି। ତ ଏଥର ଆସିଛି ମୋ ସାନ ଭାଇ ଲକି, ସିଏ ଏଥର ଗାଡ଼ି ପୂଜା କରିବ। ତ ମା ତାରିଣୀଙ୍କର
ସେତେବେଳେ ଭାଇ ଅଲଗା ପ୍ରକାର ହିଁ ବିଭୋଗ।
ଆମର ଯାହା ହଉ ମା ତାରିଣୀଙ୍କର ଆଶୀର୍ବାଦ ଆମ ଗାଡ଼ିକୁ ମିଳିଯିବ। ଯାହା ପୂଜା କରିଦିଅ ଦେ, ସେ ମୁଁ ଧରିଛି। ଏବେ ମା ତାରିଣୀ ଭରସାରେ ଲାଗିଲା ଆମର ଚେତକ। ଏ ମା ତାରିଣୀ ଚେତକର ରକ୍ଷା କରିବେ ସବୁବେଳେ। ଯୋଉ ରେଟ୍ରେ ଖରା ହଉଛି, ଅତୁଲ ତାର ଥଣ୍ଡା ପେପ୍ସି ପିଉଛି। ବାସ୍, ତୁ କିନ୍ତୁ ଭଲ ଜିନିଷଟା ଧରିଛୁ, ପାଣିଟା ମେନ୍ ଜିନିଷଟା।
କଥା ନାହିଁ, ପାଣି ହିଁ ଜୀବନ। ଜଳ ହିଁ ଜୀବନ, ଜଳ ହିଁ ଜୀବନ।
ବାସ୍ ବାସ୍। ତ ଖରା ଭାଇ ପ୍ରଚୁର ମାତ୍ରାରେ ହେଲାଣି, 10:10 ଟାଇମ୍ ଏବେ।
ଅତୁଲ ଏ ପେପ୍ସି କଣ ମିଶେଇ ପିଉଥିଲ? କଣ ମିଶେଇ ପିଉଥିଲ ପେପ୍ସିରେ?
ମୋ ପେପ୍ସି ଶୋଷ ଗଲାନି ବା।
ଗଲାନି।
ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଏଠି ଲେଖା ହେଇଛି ମା ତାରିଣୀ ପ୍ରସାଦାଳୟ। ଆଉ ଏଇଟା ରହିଲା ଗେଟ୍। ଗେଟ୍ ଆଗରେ ହଉଛି ଆମର ପପୁ ଭାଇଙ୍କ ଦୋକାନ, ଯୋଉ ଦୋକାନରେ ଆମେ ଆମର ଗାଡି ସବୁ ଏଇଠି ଦେଖନ୍ତୁ ପାର୍କ କରିକି ଆମେ ଯାଇଥିଲୁ ମନ୍ଦିର ଭିତରକୁ, ପାଣି ପିଆ ପିଇ କରିକି ଏଇଠିକି ଆସିକି ପହଞ୍ଚୁ। ଭାଇମାନେ ଯିଏ ବି ତାରିଣୀ ଆସୁଛ, ପପୁ ଭାଇଙ୍କ ଦୋକାନକୁ ଆସନ୍ତୁ। ତ ନଡ଼ିଆ ସଫିସିଏଣ୍ଟ ପୁରା ମିଳୁଛି, ଡିସକାଉଣ୍ଟ ବି ମିଳିବ, ପଚାରି ଦେଇକି ଆସିବେ। ଆଉ ଠିକ ତାରିଣୀ ମନ୍ଦିର ଗେଟ୍ ଆଗରେ ଭାଇଙ୍କ ଦୋକାନଟା, 3 ନମ୍ବର ଗେଟ୍ ଆଗରେ ଭାଇଙ୍କ ଦୋକାନଟା।
ପପୁ ଭାଇ 3 ନମ୍ବର ଗେଟ୍, 3 ନମ୍ବର
ଆଉ ମଉସା ବସିଥିବେ। ଆଉ ଇଏ ରହିଲା ଆମର ପପୁ ଭାଇ। ଭାଇଙ୍କ ଦୋକାନକୁ ଆସ। ଭୁବନେଶ୍ୱର ଯିଏ ଆସିବ ଭାଇ ଡିସକାଉଣ୍ଟ ଦବ ଆମ ନାଁ କହିଲେ।
ଓଡିଆ ବାଇକର୍ କହିଲେ। ଆଉ ଆମର ଆଟଲିଷ୍ଟ ଆମର ଡିସକାଉଣ୍ଟ କୁପନଟା ଠାକୁରଙ୍କ ପାଖରେ ଲାଗିବ ତ ନା କ'ଣ?
ହଁ।
ବାସ୍ ବାସ୍, ନଡ଼ିଆ ଭାଇଙ୍କର ସଫିସିଏଣ୍ଟ ପୁରା ଦେଖୁଛ ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଗଦା ହେଇଛି। ଏ ସରିବାକୁ କେତେ ଦିନ ଲାଗୁଛି?
ସପ୍ତାହେ।
ସପ୍ତାହରେ ଏତିକି ସରିଯିବ?
ହଁ।
ତ ଆପଣମାନେ ଯାହା ଦେଖିଲେ, ଆମର ଗାଡ଼ି ପୂଜା ହେଲା ଆଉ ପପୁ ଭାଇଙ୍କ ଦୋକାନରୁ ସାମଗ୍ରୀ ନେବେ ଯଦି ତାରିଣୀ ଆସୁଛନ୍ତି। ଭାଇଙ୍କ ଦୋକାନ ଆଗରେ ଆମର ଗାଡ଼ି ପାର୍କ ହେଇଥିଲା। ଆଉ ଏବେ ଆମେ ଫେରୁଛୁ। ଲକି ଗୋଟେ ଜାଗା ନାଁ କହୁଛି, କ'ଣ ସେ ଜାଗା ନା?
ପୁଣିଆ ମାନ୍ଦଡ଼ା, ଗମପୁର ହୁଡ଼ି, ଗମପୁର ହୁଡ଼ି।
ଗଁପୁର ହୁଡ଼ି। ତ ସେଇ ଜାଗାକୁ ଏବେ ନେଇକି ଯିବ ଆମକୁ। ଆଉ ସେଇପଟେ ଖାଇବା ପ୍ରୋଗ୍ରାମ ବି ଅଛି। ଆରେ ତୋର 4ଟା ଖାଡ଼ି କମିଗଲା ରେ ପଲସରର, ତାର କେତେଟା ଖାଡ଼ି କମିଲା?
ଦିଟା ଅଛି।
ଅଛି ଆଉ 2ଟା। ଏ ଭାଇ, ଏ 30 ଖଣ୍ଡେ ଦେଖଉଛି ମାଇଲେଜ ତାହେଲେ ଏକ୍ସପଲ୍ସ। ଆଉ 2ଟା ଅଛି ମୋର ଦେଖଉଛି, ଆର ଆଉ 4ଟା ଅଛି। ମାନେ ଅଲ୍ଟିମେଟଲି ପଲସର 200ର ମାଇଲେଜ ଭଲ ଦେଖଉଛି। ଭାଇ କ'ଣ ସାଇଡ୍ ହବନି? ଦାନ୍ତଟା କେଲି ଦଉଛି ଦେଖୁନ। କ'ଣ କହିବ, ଆଜିକାଲିକା ଛୁଆ ବିଶ୍ୱାସ କର ସମ୍ମାନ ବୋଲି କାହାକୁ ନାହିଁ। ଆଉ ଏଠି ବି ଗୋଟେ ଆଖଣ୍ଡଳମଣିଙ୍କ ପୀଠ ଅଛି, ବାବା ଆଖଣ୍ଡଳମଣି। ମା ତାରିଣୀଙ୍କର ବି ଗୋଟେ ଫଟୋ ଅଛି ଲେଫ୍ଟ ସାଇଡ଼ରେ, ଜଷ୍ଟ ତାରିଣୀ ମନ୍ଦିରକୁ ଫେରିଲା ବେଳର। ଭାଇମାନେ, ଏ ଭିଉଟା ଦେଖ କେମିତି ଲାଗୁଛି, ପୁରା ଅସମ ଭିଉ ଗୋଟେ ହେଇଛି ଭାଇ। ପୁରା ତମକୁ ପୁରା ଜଙ୍ଗଲ ଭାଇବଟା ଦବ। ଆଉ ପୁଣି ପୁରା ଚଉଡ଼ା ରାସ୍ତା ସହିତ ଜଙ୍ଗଲ ପାହାଡ଼ ସବୁ ଅଛି। କୋରାପୁଟରେ ଘାଟିର ମଜା ତମମାନେ ନବ, ଆଉ କେଉଁଝରରେ ଷ୍ଟ୍ରେଟ୍ ରୋଡ୍ସର ମଜା ତମେ ନେଇପାରିବ। ଆଉ ଏବେ ବି ଭାଇମାନେ ଦେଖନ୍ତୁ, ପାଗଟା ପୁରା ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା ଅଛି। ଖରା ଅଳ୍ପ ଅଳ୍ପ ହେଉଛି, ବଟ୍ ପାଗଟା ପୁରା ଥଣ୍ଡା ଅଛି। ମାନେ ଛିଡ଼ା ହେଲେ ତମକୁ ଗରମ ଲାଗିବ, ବଟ୍ ଯଦି ଅନ୍ the move ଅଛ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଯାହା ହଉ, ମା ତାରିଣୀଙ୍କ ଦୟାରୁ ଏବେ ଆରାମସେ ଆସିକି ମୁଁ ଆରାମସେ ଯାଉଛି। ତ ସେଥିପାଇଁ ଜୟ ମା ତାରିଣୀ କମେଣ୍ଟ ସେକ୍ସନରେ ଥରୁଟେ ଲେଖିଦିଅନ୍ତୁ, ମୁଁ ଆଶା କରିବି। ଆଉ ଭାଇମାନେ, ଏବେ ଲକି ଆମକୁ ଗୋଟେ ବୋବାଲ ଜାଗାକୁ ନେଇକି ଯାଉଛି। ଏ ଜାଗାକୁ ଏଣ୍ଟ୍ରି କଲା ବେଳକୁ ହିଁ ବଢ଼ିଆ ବଢ଼ିଆ ଲୋକେସନ୍ ମୋତେ ଦେଖିବାକୁ ମିଳୁଛି। ଏକ୍ସପଲ୍ସ ୟା ଭିତରେ ଚଲେଇବାକୁ ଭାଇ ମଜା ଲାଗିବ। ଲକି ଯାହା କହିବା କଥା କି ଭାଇ ଚାଲ, ଏ ଏକ୍ସପଲ୍ସ ଚଲେଇବା ପାଇଁ ଗୋଟେ ବୋବାଲ ଜାଗାକୁ ତମକୁ ନେଇକି ଯିବି, ପୁରା ପାହାଡ଼ ଉପରକୁ ଯିବ। ଦେଖିବା ସେ କୋଉଠିକି ନେଇକି ଯାଉଛି। ଭାଇ ବିଶ୍ୱାସ କର, ଏ ଲୋକେସନ୍ ସବୁ ଯେଉଁ ଆମେ ଦେଇକି ଯାଉଛୁ ଭାଇ, ପୁରା ଘଞ୍ଚ ଅରଣ୍ୟ ଭିତରେ, ଆଉ ସବୁଠିକି ରାସ୍ତା ବଢ଼ିଆ ଅଛି। ଯୁଆଡ଼େ ତମେ ପଶିବ ରାସ୍ତା ବଢ଼ିଆ ଅଛି। କଣ ଅତୁଲ ଓଲଟା ବସିଲାଣି ଫଟୋଗ୍ରାଫି କରିବ ବୋଲି।
ଧୀରେ ଚଲେଇବୁ।
ଗୋଟେ ପରଫେକ୍ଟ ଡେ ଆଉଟ୍ରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଅତୁଲ ଏଠି ଆମର ପୁରା ନାଙ୍ଗା ନାଙ୍ଗା ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରୁଛି।
ଦେଖ ଦେଖା ଦେଖା, ଏଇଟା ଆମର ଲକି ଫୋନରେ ଫଟୋ ଉଠା ହେଇଛି ଭାଇମାନେ। ଏ ଫଟୋ ଗୁଡ଼ା ସବୁ ଆପଣମାନେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାଇକି ପାଇବେ। ଯୋଉ ନାଁଟା ତଳେ ଦେଖା ହଉଛି ସେଇ ନାଁରେ ଯାଇକି ଆମକୁ ଇନଷ୍ଟାଗ୍ରାମରେ ପାଇଯିବେ। ଆଉ ଏସବୁ ଅସମ ଅସମ ଫଟୋ ବି ସେଇଠି ଦେଖିବାକୁ ପାଇବେ। ଆଉ ଏଇ ଯୋଉ ଜାଗାରେ ଆମକୁ ଆଣି ଲକି ଏବେ ରଖିଛି ଭାଇ, ବିଶ୍ୱାସ କର ପୁରା ପଇସା ବସୁଲ ଜାଗା, ଗୋଟେ ପରଫେକ୍ଟ ଡେ ଆଉଟ୍। କଣ କହୁଛୁ? ଏବେ ଫଟୋ ସୁଟ୍ ଚାଲିଛି ପୁରା ଜୋରସୋର। ହଉ ଠିକ ଅଛି, ଆମ ଆଇଫୋନରେ ଫଟୋ ଉଠା ହବ ଭାଇମାନେ। ଟିକେ ଆପଣମାନଙ୍କଠୁ ଆମକୁ ଟିକେ ବ୍ରେକ୍ ଦରକାର। ବ୍ରେକ୍ ପରେ ଆମେ ସିଧା ଦେଖା ହବା ଆଉ ଗୋଟେ ଅସମ ଲୋକେସନରେ।
Few moments later.
ଆଉ ଭାଇମାନେ, ଏବେ ଯାହା ଆପଣମାନେ ସବୁ ଦେଖୁଛନ୍ତି, ଆମେ ଗୋଟେ ମା ଦୁର୍ଗାଙ୍କର ମନ୍ଦିର ପାଖରେ ଏବେ ଶୋଇଛୁ। ଏଇ ସେକଟେ ଅତୁଲ ଶୋଇଛି, ଏଠି କାନା ବି ଶୋଇବା ପାଇଁ ରେଡି ହେଲାଣି। ଲକି ବି ଟିକେ ରେଷ୍ଟ ନବ। ଆମେ ସବୁ ଏଇଠି ରେଷ୍ଟ ନେଇଛୁ। ଏ ରେଷ୍ଟ ନେବା ପୂର୍ବରୁ ଆକ୍ଚୁଆଲି ଆଉ ଗୋଟେ କାହାଣୀ ଅଛି। ଆମେ ଯାଇଥିଲୁ ଲକିର ଗୋଟେ ଭାଇଙ୍କର ବାପା ହେବେ, ମାନେ ଶ୍ୱଶୁର ହେବେ, ତାଙ୍କର ରିଟାୟାରମେଣ୍ଟ ଭୋଜି ଖାଇବା ପାଇଁ। ମଟନଟା ଭାଇ କଷ ହେଇଥିଲା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ଟୋଟାଲ କାହ୍ନା, ଦେଖିଲ?
ଆଉ ହବନି, ଆଉ ଆଉ ହବନି, ଏଠି ଟିକେ ଛାଇ ଦରକାର।
ହଁ,
ହଁ, ତୁ ବନ୍ଦ କରେ।
ଏଇ ଏମାନେ ସବୁ ଡ୍ରେସ୍ ପତ୍ର ଖୋଲିକି ଏଇଠି ଶୋଇଲେଣି।
ତୁ ବନ୍ଦ କରେ ଆଗେ।
ଆମେ ଟିକେ ଭାଇ ରେଷ୍ଟ ନଉଛୁ। ଯାହା ହବ ଆଗକୁ ଭିଡ଼ିଓରେ ଆପଣମାନେ ସବୁ ଜାଣିବାକୁ ପାଇବେ, ବଟ୍ ଆମକୁ ଟିକେ 5 ମିନିଟ୍ ବ୍ରେକ୍ ଦେଇଦିଅ।
ମନ୍ଦିର ଭିତରେ ଚଢି ପିନ୍ଧିକି ଶୋଇଲା।
ତୁ ରେକର୍ଡ କରିଦେଲୁ ନା? ପୁରା ଚଢି ରେକର୍ଡ ସେଟା ଛାଡ଼ିବୁନି ପ୍ଲିଜ ନା।
ଛାଡ଼ିବ ଭାଇ, ଏଇଟା ହଉଛି କଣ୍ଟେଣ୍ଟ।
ଏ ଅତୁଲ, ଏ ଅତୁଲ,
କୋର୍ଟ ଯାଇ କପିରାଇଟ କେସ୍ ପକେଇ, ବିଶ୍ୱାସ କର।
ପକ, କିଛି ହବନି,
ହବ, ମୋର ଆପ୍ରୁଭାଲ ବିନା ମୋ ଭିଡିଓ ୟୁଜ କରୁଛି।
କିଛି ହବନି, କିଛି ହବନି।
ହବ, କେମିତି ହବନି?
ଆମେ ପୁରୁଣା ଭିଡିଓ ଦେଖେଇବୁ, ଏ ପିଲା ଆମ ସାଙ୍ଗେ ସବୁଆଡେ ଯାଉଥିଲା।
ହଁ, ମୁଁ କେବେ ଦେଖିନି।
ହଁ ଠିକ ଠିକ।
କାହିଁ ଯାଉଥିଲା? ତମେ ଲଢ, ତମେ ଲଢି ଲଢି ଜାଗା ବିକ୍ରି ହେଇଯିବ, ଜିତି ପାରିବନି।
ହଁ, ମୁଁ ଦେଖି ଜାଗା ପ୍ରଚୁର ପୁଅ, ଯେତେ ବିକିଲେ ବି ସରିବନି।
ଆଉ ଭାଇମାନେ, ଯାହା ଆପଣମାନେ ଦେଖିଲେ, ଦୀର୍ଘ 2 ଘଣ୍ଟା ଗୋଟେ ଅସମ ନିଦରେ ଗଛ ଛାଇରେ ଆମେ ଶୋଇଲୁ। ତାପରେ ପାହାଡ଼ ଉପରକୁ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ରାମ ମନ୍ଦିର ଅଛି, ପୁରା ପାହାଡ଼ ଅଗରେ ଅଛି। ବାକି ଏଇଠିକି ଆସିଲା ବେଳକୁ ଭ୍ୟୁ ସବୁ ଏଇ ଜାଗାର ଭାଇମାନେ ପୁରା ବୋବାଲ ହେଇଥିଲା। ଏଇଠୁ ଟିକେ କିଛି ଦେଖାଉଥିବ। ଏଇ ଦେଖିଦିଅ ଭାଇମାନେ, ଏଇ କନ୍ଦିରୁ ଟିକେ ଟିକେ ଯାହା ଦେଖାହଉଛି। ଏଇଟା ହଉଛି ରାମ ମନ୍ଦିର। ଏଇ ପାହାଡ଼ ଉପରେ ଯୋଉ ରାମ ମନ୍ଦିରଟା ଅଛି ଭାଇମାନେ, ଚାରିକଡ଼କୁ ତ ବଢିଆ ଭ୍ୟୁ ପ୍ରୋଭାଇଡ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠି ଭାଇମାନେ ଏ ମନ୍ଦିରକୁ ଆସିବା ପାଇଁ ରାସ୍ତା ଅଛି, ମାନେ ପାହାଚ ଅଛି, ମାନେ ପାଦ ଚଲା ରାସ୍ତା। ଆଉ ଏଇଠି ପାହାଡ଼ ଉପରୁ ବାହାରର ଭ୍ୟୁ କିଛି ଏମିତି ଦେଖିବାକୁ। ଯାହା ହଉ, ସନ୍ଧ୍ୟାବେଳଟା ଆମ ଲକି ପାଇଁ ପୁରା ବୋବାଲ ବିତୁଛି। ଏଇଠି ମନ୍ଦିର ଉପରେ ବି ଲେଖା ହେଇଛି ଶ୍ରୀ ଶ୍ରୀ ରଘୁନାଥାୟ ନମଃ। ତ ଭାଇମାନେ, ଇଏ ତ ଥିଲା ଶ୍ରୀ ରଘୁନାଥ ମନ୍ଦିର। ତ ଏବେ ଖାଲି ଦେଖିଦିଅନ୍ତୁ ଏ ମନ୍ଦିରକୁ ଆସିବାକୁ ହେଲେ କେମିତିଆ ରାସ୍ତା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ମୁଁ ତ ଏ ଟ୍ରିପ୍ଟା ପୁରା ରେଷ୍ଟ ନେଇ ନେଇ ଏ ଟ୍ରିପ୍ରେ ବୁଲୁଛି, ମାନେ କାହ୍ନାକୁ କହିଦେଉଛି, କାହ୍ନା ବାଇକ୍ ଚଲାଉଛି, ମୁଁ ଆରାମସେ ପଛରେ ବସିକି ଯାଉଛି। ଆଉ ଭାଇମାନେ, ଏଠୁ ଭ୍ୟୁଟା ଭାଇମାନେ ବୋବାଲ ଅଛି, ବୋବାଲ ହେଇଛି ନା। ସେଇଟା କି ପ୍ଲାଣ୍ଟ? ନୀଳାଚଳ ନାଇଁ, ପୁରା ଜଙ୍ଗଲ। ଆଉ ଭାଇମାନେ ବିଶ୍ୱାସ କର, ଆମର ଏକ୍ସପଲ୍ସଟା ଏଇ ରାସ୍ତା ପାଇଁ ପୁରା ପରଫେକ୍ଟ। ଦେଖୁଛ ତ, ଘରଠୁ 200 କିଲୋମିଟର ଦୂରକୁ ଆସିକି ଅଫରୋଡ଼ିଂ କରାହେଉଛି। ଭାଇ ବିଶ୍ୱାସ କର, ଏକ୍ସପଲ୍ସଟା ଯେତେ ରାସ୍ତା ଖରାପ ହେଲେ ବି ଜଣା ପଡ଼ୁନି। ଓ ହେଇଲୋ ଗେଧ ଦିଟା, ମାଙ୍କଡ଼ ସବୁ ବୁଲୁଛନ୍ତି ଏଇଠି ଦେଖ। ହେଇ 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 ହେଇଲୋ ହେଇ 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 ହେଇ, ତିନି ଚାରି ମାଙ୍କଡ଼। ଆଉ ଭାଇମାନେ, ଏଇ ଯୋଉ ରୋଡ ଟ୍ରିପ୍ଟା ଦେଖିଲେ ଆମର, ନା ନା ଆପଣମାନଙ୍କୁ ନୁହେଁ ଭାଇମାନେ, ସେ ମୁଁ ଯୋଉ ଆଉ ଭାଇମାନେ କହିଦେଲି, ମଉସାମାନେ ଏକାଥରେ ଚାରି ଜଣ ଯାକ ବୁଲିକି ଅନେଇଲେ। ହଉ, ତ ଆଜିର ରୋଡ ଟ୍ରିପ୍ରେ ଆମେ ବହୁତ ସାରା ମଜା କଲୁ, ବହୁତ ମସ୍ତି କଲୁ। ଆଉ ଏଇଟା ଏକ୍ସପଲ୍ସକୁ ପୂଜା କରିବା ପାଇଁ ଆଜି ଆମେ ଆଣିଥିଲୁ ଘଟଗାଁ ତାରିଣୀ, ପୂଜା କଲୁ। ଭାଇମାନେ ସମସ୍ତେ ଟେଷ୍ଟ ଡ୍ରାଇଭ୍ ନେଲେ, ଆଉ ଜଣେ ବିକି ଭାଇ ବି ଆସିଥିଲେ, ସିଏ ବି ଟେଷ୍ଟ ଡ୍ରାଇଭ୍ ନେଲେ। ସମସ୍ତଙ୍କୁ ଭଲ ଲାଗିଲା। ଆଶା କରୁଛି ମୋର ଲଦାଖ ଟ୍ରିପ୍ରେ ବି ମୋତେ ସେତିକି ସାଥ ଦେଉ, because ଆସନ୍ତାକାଲି ଗାଡ଼ି ପ୍ୟାକ୍ ହେଇଯିବ, ଚଢ଼ା ହେଇଯିବ ଟ୍ରକ୍ରେ ଦିଲ୍ଲୀ ଯିବା ପାଇଁ। ତ ଆଜି ଏଇଟା ଲାଷ୍ଟ ରାଇଡ୍ ଥିଲା। ଲାଷ୍ଟ ରାଇଡ୍ ମାନେ କ'ଣ, ଲଦାଖ ଯିବା ପୂର୍ବରୁ ଲାଷ୍ଟ ରାଇଡ୍ ଥିଲା। ହୋପ୍ ଆଗକୁ ସବୁ ଭଲରେ ଯାଉ, ମା ତାରିଣୀଙ୍କର ଆଶୀର୍ବାଦ ଆମ ସହିତ ରହିଲା। ଆଉ ଭାଇମାନେ ବି ସମସ୍ତେ ଆସିଥିଲେ, ଆମେ ସବୁ ପୁରା ବଢ଼ିଆ ସେ ଏନ୍ଜୟ କରିଥିଲୁ। ଏଇଠି ଏଇ ମନ୍ଦିରରେ ଆମେ ଦୀର୍ଘ 2 ଘଣ୍ଟା କାଳ ଶୋଇଥିଲୁ। ପାହାଡ଼ ଉପରକୁ ବି ଗଲୁ, ଟିକେ ହାଲକା ଅଫରୋଡ଼ ବି କଲୁ। ଓଭରାଲି ଏ ଦିନଟା ପୁରା କହିବାକୁ ଗଲେ ଫାବୁଲସ୍ ଥିଲା ନା କ'ଣ ସାଙ୍ଗ? ହେଁ, ପୁରା ବୋବାଲ ଥିଲା, ମଟନଟା ବି ବଢ଼ିଆ ମାଡ଼ ହେଇଛି।
ସବୁ ଫ୍ୟାବୁଲସ୍।
ତ ୟା ସହିତ ଭାଇମାନେ ଭିଡ଼ିଓଟାକୁ କରିଦେବା ଏଇଠି ଏଣ୍ଡ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଭାଇମାନେ, ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିକି ଏଇ ଭିଡ଼ିଓଟା ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବା ଜମା ଭୁଲିବେନି। ଦେଖା ହେବ ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ମଜାଦାର ଭିଡ଼ିଓରେ ଆଉ ଗୋଟେ ମଜାଦାର ଟପିକ୍ ସହିତ। Till then ride hard,
Ride safe.
Ride safe.
Ride safe. ଗାଲି ହେଇଗଲା।
କଣ ସିଏ ତ ସିଏ ଗାଲେ ନା, ମୁଁ ଚିଲେଇକି ତ କହିଲି, ସିଏ ତ କହିବାର ଅଛି।
ମୁଁ ତ Ride hard, ride safe.
Ride hard, ride safe ମିଶିକି କହିବା ହେଲା ତ? ଠିକ୍ ଅଛି, ଆଉ ଥରେ ତ ଭାଇମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then
Ride hard,
Ride hard,
ride
ride
ride safe.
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 Arpit ଭାଇକୁ ଦେଖିଲା ଭଳିଆ ଲାଗିଲା ମତେ।
ସତ ନା କ'ଣ?
ଆଉ ନହେଲେ ଆମେ ଆଉ କେମିତି ମୁଁ ଗାଡି ଦେଖିକି ଜାଣିଲି ସେପଟେ ଯାଉଥିଲା।
ବାସ୍ ବାସ୍, ଭିଡ଼ିଓ ଦେଖୁଛ?
ଭିଡିଓ ଆସିବ ତ ଆଜି?
ଆଜି ତ ଆସିବନି, ଆସିବ ଆଉ। ଟାଙ୍କି ଫୁଲ୍।
Thank you.
7 ଲିଟର 43, ଠିକ୍ ଅଛି। ଧର 8 ଲିଟର, 8 ଲିଟରରେ ଚାଲିଲା 242 କିଲୋମିଟର। ଆଉ ଆମ ଏକ୍ସପଲ୍ସ ମାଇଲେଜ ଦେଖାଉଛି 30, 8 3 24। ଆଉ ରାସ୍ତାରେ ଆଗରେ ଆପଣମାନେ ଦେଖୁଛନ୍ତି ଗୋଟେ ଟ୍ୟାଙ୍କରରୁ ପାଣି ପଡ଼ି ପଡ଼ି ଚାଲିଛି। ଓହୋ, ରାସ୍ତାରୁ ଲୋକମାନେ ଖସିଯିବେ, ସେ କ'ଣ କହିବାକୁ ପଡ଼ିବ ତାକୁ। ଫିଟି ଯାଇଛି, ଆରେ ପଡ଼ିଯିବେ ଲୋକ, ସେ ବନ୍ଦ ହବନି।
ଆରେ ଲୋକ ପଡିଯିବେ ପାଣିରୁ।
ଲୋକ ପଡ଼ିଯିବେ। ମାଧୁରୀ, ଇଏ କ'ଣ କିଛି ସେ ଶୁଣୁନାହାନ୍ତି। ଗାଡ଼ି ନମ୍ବର କେତେ? MP 04 HE 0934। ଏଇ ଟ୍ୟାଙ୍କରଟା MP ନମ୍ବରର, ପାଣି ପଡ଼ି ପଡ଼ି ଚାଲିଛି। ଯଦି MVIରୁ କୋଉ ବି ମୋର ଭାଇ ଦେଖୁଛନ୍ତି, ଏଇ ଗାଡ଼ିକୁ ରଖିକି ପଚରା ଉଚରା ଟିକେ କରନ୍ତୁ। ୟା ଭିତରେ ପୁଷ୍ପା ଷ୍ଟାଇଲରେ କିଛି ଯାଉଥାଇପାରେ। MP number ତ ପାଣି ଏଠି ଆମ ଲୋକାଲରେ ତ ଦରକାର ହବନି। MP number ଗାଡ଼ି ଆସିକି ତ ଆମ ଏଠି ଲୋକାଲରେ ସପ୍ଲାଏ କରିବନି। ତ ପୁଷ୍ପା ଷ୍ଟାଇଲରେ କିଛି ଯଦି ଚୋରି ହଉଥିବ, ଆପଣମାନଙ୍କୁ ଜଣା ପଡ଼ିଯିବ। ଉଠେଇଦେଲେ, ଉଠେଇଦେ, ଉଠେଇଦେ।
ଏ କାଗଜଟା ଖସି ପଇଲା।
ତମେ ତଳେ ପଡ଼ିନ ତ? ତମେ ତଳେ ପଡ଼ିନ ତ?
ନା, ମୁଁ ଗାଡ଼ି ରଖିକି ମୋବାଇଲଟା ଖୋଲିଲା ବେଳକୁ ଛାଡ଼ିଦଉନା।
ହଁ,
ମୋବାଇଲଟା ଖୋଲିଲା ବେଳକୁ।
ସାଇଡ୍ କରିକି ଷ୍ଟାଣ୍ଡ ମାରିଦିଅ। କ'ଣ କହୁଛୁ?
ଆବେ ତେଲ ରଖ ଫେରିବାକୁ,
ଆଁ,
ଫେରିବା ପାଇଁ ତେଲ ରଖେ, ଫେରିବା ପାଇଁ ତେଲ ରଖେ।
କ'ଣ?
ତେଲ ଆଗରେ
ଆରେ ପୁଣି ଆଉଥରେ ବଢିଗଲା ବା, ଦିଟା କାଠି ବଢିଗଲା ମୋର, ତୋର ଦିଟା ବଢିଲା ଆହୁରି, ସେଇଥିପାଇଁ ରମ୍ପା ହଉଛି।
ତୋର ବଢିଗଲା ଗୋଟେ।